EPFO ମେମ୍ବରଙ୍କ ପାଇଁ ଖୁସି ଖବର, 7500 ହେବ ମିନିମମ ପେନସନ। ଆସନ୍ତୁ ଜାଣିବା କେମିତି। କୋଟି କୋଟି EPFO ସଦସ୍ୟଙ୍କ ଖୁବ୍ ଶୀଘ୍ର ଖୁସି ଖବର ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏକ ସଂସଦୀୟ କମିଟି ଦାବି କରିଛି ଯେ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ପେନସନ 1000 ଟଙ୍କାରୁ 7500 ଟଙ୍କା ବୃଦ୍ଧି କରାଯାଉ। 2014 ମସିହା କେନ୍ଦ୍ର ସରକାର EPFO ସବସ୍କ୍ରାଇବରମାନଙ୍କୁ ଦିଆଯାଉଥିବା ସର୍ବନିମ୍ନ ପେନସନ ପ୍ରତି ମାସରେ 250 ଟଙ୍କାରୁ 1000 ଟଙ୍କାକୁ କରିଥିଲେ। ଟ୍ରେଡ୍ ୟୁନିୟନ ଏବଂ ପେନସନଭୋଗୀ ସଂଘଗୁଡ଼ିକ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି ଯେ ସର୍ବନିମ୍ନ ପେନସନ ପ୍ରତି ମାସରେ ଅତି କମରେ 7500 ଟଙ୍କାକୁ ବୃଦ୍ଧି କରାଯାଉ। ମୁଦ୍ରାସ୍ଫୀତି ବହୁତ ବଢ଼ିପାରେ, ତେଣୁ ପେନସନ ମଧ୍ୟ ବଢ଼ିବା ଉଚିତ ବା ବୃଦ୍ଧି ହେବା ଉଚିତ ବୋଲି ସେମାନଙ୍କ ଦାବି। ଆପଣଙ୍କୁ କହିବାର ଯେ କହି ରଖୁଛୁ ଯେ ଗତ 11 ବର୍ଷ ମଧ୍ୟରେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶ୍ରମ ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି କେନ୍ଦ୍ର ସରକାର EPFର କର୍ମଚାରୀ ପେନସନ ଯୋଜନା EPS ଅଧୀନରେ ଦିଆଯାଉଥିବା ସର୍ବନିମ୍ନ ପେନସନର ବୃଦ୍ଧି କରାଯିବ ଅନୁରୋଧ କରିଛି ଯେ ବର୍ତ୍ତମାନ ଏହି ପେନସନ। ଏହା ଉପରେ କମିଟି କହୁଛି ଯେ 2014 ତୁଳନାରେ 2025ରେ ମୁଦ୍ରାସ୍ଫୀତି ବହୁତ ଗୁଣ ବୃଦ୍ଧି ପାଇଛି, ତେଣୁ ପେନସନର ବୃଦ୍ଧି କରିବାର ଆବଶ୍ୟକତା ରହିଛି। କମିଟି ଆହୁରି କହିଛି ଯେ ଅଧିକ ପ୍ରଭାବ ଅଧୀନରେ ରଖି ସରକାରଙ୍କୁ ପେନସନଭୋଗୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ମନେ ରଖିବା ଦରକାର। ଏହା ଉପରେ କମିଟି କହିଛି ଯେ ଯୋଜନା ଆରମ୍ଭ ହେବାର 30 ବର୍ଷ ପରେ ଏହାର ଦ୍ୱିତୀୟ ପକ୍ଷ ମୂଲ୍ୟାୟନ କରାଯାଉଛି। କମିଟି କହିଛି ଯେ ଏହି କାର୍ଯ୍ୟ 2025 ବର୍ଷ ଶେଷ ହେବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମାପ୍ତ ହେବା ଉଚିତ। ସେବା ସରକାରୀ ଚାକିରି କରୁଥିଲେ ଲୋକଙ୍କ ପାଇଁ EPF account ପାଇଁ ସେମାନଙ୍କ ମୂଳ ଦରମା ଉପରେ 12% ହ୍ରାସ କରାଯାଏ। ଏହା ସହିତ କମ୍ପାନୀ କର୍ମଚାରୀଙ୍କ EPF ଆକାଉଣ୍ଟରେ ଏତେ ଟଙ୍କା ଜମା କଲେ ନିଯୁକ୍ତିଦାତାଙ୍କ ଦ୍ୱାରା ଜମା ହୋଇଥିବା ଟଙ୍କାରୁ 8.33% EPSକୁ ଯାଏ। ଯେତେବେଳେ ଦାବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।